ମୁଁ ଜୟନ୍ତୀ ଦାସ, ଗୋପାଳ କୃଷ୍ଣଙ୍କ ସ୍ତ୍ରୀ। ମୁଁ କ'ଣ କହିବି ଆଜ୍ଞା, ମୁଁ ନିଜେ ତ ସକ୍ ଅଛି ଏଇଟା ଶୁଣିକି। ମୁଁ ନିଜେ ନ୍ୟୁଜ୍ରେ ଦେଖିଲି। ଆ ବିଷୟରେ ଆଉ କ'ଣ ମୁଁ କହିବି? ତାଲା ପକେଇ କୁଆଡ଼େ ଯିବି ଆଜ୍ଞା? ମୁଁ କୁଆଡ଼େ ଯିବି? ମୁଁ ସେଇଠି ରହିକି ଏକଲା ପୁଅ ଝିଅଟି ଧରି ମୁଁ କାନ୍ଦି କାନ୍ଦିକି ରହୁଥିଲି। ମୋତେ ସାନ୍ତ୍ୱନା ଦେବାକୁ କିଏ ନଥିଲେ। ମୋର ଏଇଠି ଘର, ପିତୃଙ୍କର ପିତୃ ଘର ଏଇଟା। ସେଥିପାଇଁ ମୁଁ ଏଇଠି ଆସିଛି ମୋର ଘର ଲୋକ ପାଖରେ ରହିବା ପାଇଁ। କିଛି ଫୋନ୍ ଆସିନି ଆଜ୍ଞା। ନର୍ମାଲ ଯେମିତି କଥା ହେଉଥିଲି ସେମିତି କଥା ହେଉଥିଲି। ହଁ, ସବୁ ମାସରେ ହଁ ପଇସା ପଠଉଥିଲେ। କ'ଣ ଚେଷ୍ଟା କରିବି ଆଜ୍ଞା?
କଥା ହେବା ପାଇଁ
ଏବେ ଆଉ କଥା ହେଇପାରିବି ଆଜ୍ଞା? ଏବେ କ'ଣ ଫୋନ୍ ଦେଇଥିବେ ନା କ'ଣ କରିଥିବେ ଯେ ମୁଁ କ'ଣ କଥା ହେବା ପାଇଁ ମୁଁ ଚେଷ୍ଟା କରିବି? ମାନସିକ ଅବସ୍ଥା ମୁଁ କ'ଣ, ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ମାନସିକ ଅବସ୍ଥା ସହଯୋଗ କରିବି ଆଜ୍ଞା, ସହଯୋଗ କରିବି।
ଆସୁଛନ୍ତି ଶୁଣାଯାଇଛି କଣ?
ମୁଁ ତ ଜାଣିନି, ଆସିପାରନ୍ତି ମୁଁ ଭାବୁଛି। ମେଡ଼ିସିନ ତ ଆମେ ଡେଲି ମେଡ଼ିସିନ ଖାଇବା, ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ କଲ୍ କରିବାର, ଡ୍ୟୁଟିରେ ଥିବାର ସେ ସମୟ ପର୍ଯ୍ୟନ୍ତ ମେଡ଼ିସିନ ଖାଇଛନ୍ତି କି ନାହିଁ ଆମେ ପଚାରିବାର, ହଁ ମେଡ଼ିସିନ ଖାଇଛି ବୋଲି କହିବାର। ବେଳେବେଳେ ଆମେ ନିଦ ଆସିଲେ ଶୋଇପଡ଼ିବାର, ଆମେ ଫୋନ୍ ବି କରିବାର ନାହିଁ କି ଯେ ମେଡ଼ିସିନ ଖାଇଛ କି ନ ଖାଇଛ। ଡେଲି ଫୋନ୍ କରିବାର, ଦିନରେ ମେଡ଼ିସିନ ଖାଇବାର, ଦିନରେ ମେଡ଼ିସିନ ଖାଇବାର, ରାତି ମେଡ଼ିସିନଟା ଖାଇବାର। ମୁଁ କରିନଥିଲି ଭିଡ଼ିଓ କଲ୍, ଝିଅକୁ କରିଥିଲେ। ଭିଡ଼ିଓ କଲ୍ କରିଥିଲେ ବୋଲେ ବୋଉ କୁଆଡ଼େ ଗଲା ବୋଲି ପଚାରିଲେ। ବୋଉ ପ୍ୟାଣ୍ଟ ସାର୍ଟ ସଫା କରୁଛି। ଝିଅ କହିଲା ମୁଁ ଭିଡ଼ିଓ କଲ୍ ବି ଦେଖିନି। ଝିଅ ଏମିତି ଫୋନ୍ଟା ରଖିଦେଇଛି, ରଖିକି ଖାଲି ମା କ'ଣ କରୁଛୁ ବୋଲେ ମୁଁ ଘର ଝାଡ଼ୁ କରୁଛି ନା କ'ଣ କାମ କରୁଛି ବୋଲି କହିଲା। ତାପରେ ଡ୍ୟୁଟିରୁ ବୋଧେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ କହିଲେ ମୋର ଫୋନ୍ ଆସୁଛି, ତୁ ରଖେ ବୋଧେ ଡ୍ୟୁଟିରୁ। ହଁ, ଭଲରେ କଥା ହେଉଥିଲି, କିଛି ନଥିଲା। କ'ଣ ମୁଁ ଭାବି ଆଜ୍ଞା? ମୁଣ୍ଡରେ ମୋର ଆଉ କିଛି ଜାଣିନି। ମୁଁ ନିଜେ ସକ୍ ଆଜ୍ଞା, ମୁଁ ନିଜେ ସକ୍। ଆଉ କିଛି ମୁଁ ଆ ବିଷୟରେ ମୁଁ କ'ଣ କହିବି ଆଜ୍ଞା?
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.